ହାଇ ସାଙ୍ଗମାନେ, ମୁଁ ଆଜି ମାମୁଁ ଘରକୁ ଯାଉଛି।
ମୋ ମାମୁଁ ଘର ବୁଲେଇକି ଦେଖେଇବି।
ମୁଁ ମାମୁଁ ଘର ବୁଲେଇକି ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ପରିବାରର ସମସ୍ତେ ଆମେ ଭଲରେ ଅଛୁ। ଆଜି ପ୍ରାପ୍ତି ତା ମାମୁଁ ଘରକୁ ଯାଉଛି। ଚାଲନ୍ତୁ ଦେଖିବା ତା ମାମୁଁ ଘର। ଏଇଟା ହେଉଛି ତା ମାମୁଁ ଘର, ଦେଖୁନ୍। ଏଇଟା ସନ୍ଧ୍ୟାବେଳ ଭିଡ଼ିଓ, 4 ବଜଲାନ। ପ୍ରାପ୍ତି ଏଇଟା ଶୋଇକି ଉଠିକି ବରା ଆଉ ଚଣା ଝୋଳ ଖାଉଛେ। ଏଇଟା ଫଟୋ ମଝିରେ ପ୍ରାପ୍ତି ଆଉ ତା ନାନୀର ଫଟୋ ଅଛି। ଏଇଟା ହେଉଛି ପ୍ରାପ୍ତିର ଫଟୋ। ହଁ, ଦ୍ୱାର ପଟେ ଦେଖମା କାଣା କାଣା ଗଛ ଅଛି ଯେ। ଏଇଟା ହେଉଛି ଅମୃତଭଣ୍ଡା ଗଛ। ଦୁଇଟା ଅମୃତଭଣ୍ଡା ଗଛ ଅଛି, ବଡ଼ ବଡ଼ ଗଛ। ଏଥିରେ ବଡ଼ ବଡ଼ ଅମୃତଭଣ୍ଡା ଫଳସି। ବାରିଆଡ଼ ପଟେ ଆମ୍ବ ଗଛ ଅଛି, ପଣସ ଗଛ, ନଡ଼ିଆ ଗଛ ସବୁ ବାରିପଟେ ଅଛି, ବେଲ ଗଛ, ଲେମ୍ବୁ ଗଛ। ଏଇଟା ହେଉଛି ବାଇଗଣ ଗଛ। ଏଇଟା ହେଉଛି ଲଙ୍କା ଗଛ। ଏଥିରେ ବଡ଼ ବଡ଼ ଲଙ୍କା ଫଳିଛି। ଦେଖ କେମିତି ଲଙ୍କା ଫଳିଛି। ଏଇଟା ହେଉଛି ମୋ ବାପାଙ୍କ ଫଟୋ। ମୋ ବାପା ଘରେ 5ଟା ଭାଇ ଭଉଣୀ। ମୋ ବଡ଼ ବାପା ଘରେ ରାଉରକେଲାରେ ରହିସନ୍। ବଡ଼ ବାପା ଖରାପ ହେଇଗଲେନ। ମୋ ବାପା ହେଉଛନ୍ 2 ନମ୍ବର, ସେ ଗାଁରେ ରହୁଥିଲେ। ଆଉ ମୋ ଦୁଇଟା କାକା, ସେମାନେ ରେଢ଼ାଖୋଲରେ ରହୁଛନ୍। ଏଇଟା ହେଉଛି ଆମ ଦାଣ୍ଡ ପଟ ଭିଡ଼ିଓ। ଏଇଟା ଆମ ରାସ୍ତା। ଏଇଟା ମୋ ଦୁଇ କାକାଙ୍କ ଯୋଡ଼େ ପୁଅ, ଗୋଟେ ଅଂଶୁ, ଗୋଟେ ଶୁଭମ। ଶୁଭମ ହେଉଛି ବଡ଼ କାକା ପୁଅ, ଅଂଶୁ ହେଉଛି ସାନ କାକା ପୁଅ। ଏଇଟା ଆମେ ଘରୁ ବାହାରିକି ଆଇଲୁନ, ଯାଉଛୁ ବାରବାଙ୍କ ଆମ ଘରକୁ।